ଜୟ ଶ୍ରୀରାମ ସାଙ୍ଗମାନେ, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁ ଅଫିସରମାନେ ବାଲି ମାଫିଆଙ୍କଠୁ ଟଙ୍କା ଆଦାୟ କରିକି ଚୋରା ବାଲି ବେପାର କରୁଥିଲେ ଆଉ ନଦୀ ପାଖରେ ଥିବା ଲୋକମାନଙ୍କର ଜୀବନରେ କ୍ଷତି ପହଞ୍ଚାଉଥିଲେ। ଏହା ଆମ ନନାଙ୍କ ହାବୁଡ଼ରେ ପଡ଼ିଯାଇଛି। ପ୍ରତାପ ନନା, ନନାଙ୍କ କଥା ଶୁଣିକି ଅଫିସରଙ୍କ ପେଡ଼ି ପାଣି। ବିଶ୍ୱାସ ହଉନି? ଦେଖୁନାହାନ୍ତି ଭିଡ଼ିଓ।
रुको जरा।
ପ୍ରଥମ କାମ ହେଲା ସରକାରୀ ସମ୍ପତ୍ତିର ସୁରକ୍ଷା, ଫାର୍ଷ୍ଟ କାମ, ବୁଝିଲେ କି? ଆପଣ ଜାଣିନାହାନ୍ତି ଆଉ। ଆପଣ ପ୍ରଥମ କାମ ହେଲା ସରକାରୀ ସମ୍ପତ୍ତିର ସୁରକ୍ଷା। ଏ ସମ୍ପତ୍ତି ଆପଣ ସୁରକ୍ଷା କରିପାରିଲେ କି? ପଳେଇଲା, ଏଇ ଯୋଉ ଖୋଳା ହେଇଗଲା, ପାରିଲେ କି? ପାରିଛନ୍ତି ନା? କୁହନ୍ତୁ, ରକ୍ଷା କରିପାରିଲେ ହଁ କି ନା କହୁନାହାନ୍ତି? ଆସନ୍ତୁ। ଏଟା ପଥର ପେଚିଂ ଥିଲା। ଏତେ ଆଗରୁ ଆସିଲଣି ବୋଲି ତୁମେ ବ୍ଲକ ମିଟିଂ ଯାଇଥିଲ, ତମକୁ କିଏ କହିଥିଲା ଏଠି? ତୁମ କାମ ଏଠି, ସେଠି ନୁହେଁ। ଯଦି ମୁଁ ଆସିଲି, ମୁଁ ତ ଘଣ୍ଟା ଆଗରୁ ପହଞ୍ଚିଲି, ତୁମେ କାହିଁ ଏତେବେଳକୁ ଆସିଲ?
खोपड़ी तोड़, खोपड़ी तोड़।
ହେଁ, ଆଉ କୁଆଡେ ଯାଇଥିଲ? ଆଉ କୁଆଡେ ଯାଇଥିଲ? ବାଲି ଚୋରଙ୍କୁ କହିବାକୁ ଯାଇଥିଲ, ଆଜି କରନି କାରବାର, ଆଜି ଚଢଉ ଅଛି, ଠିକ ମୌକା ଦେଖି ଆମେ ଖବର ଦବା, ତୁମେ ଆସିବ।
सही पकड़े हैं।
ଏଇଆ ତମେ ସେ ମୁଁ ଲେଖୁଛି ତମ।
ଦେଖିଲ ତ ଭାଇମାନେ, ଯେଉଁମାନେ ଆମ ନନାକୁ କହୁଥିଲ ଏପଟ ସେପଟ, ଏଥର ବୁଝିପାରିଲ ତ ନନାଙ୍କ ପାୱାର କ'ଣ? ନନା ସଦାବେଳେ ଲୋକଙ୍କ ପାଇଁ ଅଛନ୍ତି, ସେଇଥିପାଇଁ ଲୋକ ତାଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ କରିଛନ୍ତି। ଆଉ ତମେ ବାଉଳି ଚାଉଳି ହେଲେ କିଛି ହବନି। ରହୁଛି ଆଜ୍ଞା, ଜୟ ଶ୍ରୀରାମ।